ତୁମେ ତାଙ୍କ ପାଖରେ ଶୋଇବ, ତାକୁ ସାଟିସ୍ଫାକ୍ସନ୍ କରିବ, ତାଙ୍କ ହଁରେ ହଁ ମାରିବ, ଆଉ ସେ ଯେଉଁଟା ଚାହିଁବେ ତୁମେ କରିବ। ତାପରେ ସେ ତୁମକୁ ବି ଆଇଦର ଭଲ ବି କ୍ୟାରେକ୍ଟର ଦେଇପାରନ୍ତି, ଖରାପ କ୍ୟାରେକ୍ଟର ବି ଦେଇପାରନ୍ତି, କହିପାରିବନି। ଯଦି ମୋତେ ଲୋକ ଜାଣିଛନ୍ତି, କେବଳ ମୋ କର୍ମକୁ ନେଇକି ଜାଣିଛନ୍ତି, ମୋ ଟ୍ୟାଲେଣ୍ଟକୁ ନେଇକି, ମୋ କାମକୁ ନେଇକି। କାହା ପାଖରେ ଶୋଇକି ମୋତେ ଜାଣିନାହାନ୍ତି କି କାହା ପାଖରେ ଗୋଟେ କରିକି ମୋତେ ଲୋକ ଜାଣିନାହାନ୍ତି।
ଯାତ୍ରା ପେଣ୍ଡେଲରେ ସେ ଯାଇ ନାଚନ୍ତି ଆଉ ଲୋକମାନେ ତାଙ୍କୁ ବିବାଦୀୟ ଅଭିନେତ୍ରୀ ମଧ୍ୟ କୁହନ୍ତି। କିନ୍ତୁ କ'ଣ ପାଇଁ କୁହନ୍ତି ବିବାଦୀୟ ଅଭିନେତ୍ରୀ? କ'ଣ ପାଇଁ ଜଣେ ଯାଇ ଯାତ୍ରା ପେଣ୍ଡେଲରେ ନାଚେ ଆଉ ତାଙ୍କୁ ଆଇଟମ୍ ଗାର୍ଲ ମଧ୍ୟ କୁହାଯାଏ? ଆଇଟମ୍ ଗାର୍ଲ ଯେତେବେଳେ ଟର୍ମଟା ଆମେ ଶୁଣନ୍ତି, ସେତେବେଳେ ଲାଗେ ଝିଅଟା ବୋଧ ହୁଏ କ୍ୟାରେକ୍ଟର ଖରାପ ହେଇଥିବ କିମ୍ବା କ'ଣ ପାଇଁ ଯାଇକି ନାଚୁଛି, ବୋଧ ହୁଏ କିଛି ପରିସ୍ଥିତି ଖରାପ ହେଇଥିବ। କିନ୍ତୁ ସେ କ'ଣ ପାଇଁ ଯାଇ ଯାତ୍ରା ପେଣ୍ଡେଲରେ ଓହ୍ଲେଇଥିଲେ? କ'ଣ ପାଇଁ ଚପଲ ମାଡ଼ ମଧ୍ୟ ଖାଇଥିଲେ? କ'ଣ ପାଇଁ ଏତେ କଥା ହେଇସାରିଲା ପରେ ବି ନିଜ କ୍ୟାରିୟର ସେଇଠି ସମ୍ଭାଳିଛନ୍ତି? ଆଜି କାହା ଉପରେ ସେ ଡିପେଣ୍ଡେଣ୍ଟ ନାହାନ୍ତି। ନିଜର ଏକ ପ୍ରଡକ୍ସନ୍ ହାଉସ୍ ଖୋଲି ନିଜର ଗୀତ କରିବା ଏବଂ ମୁଭି କରିବାରେ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ମୋ ପାଖରେ ଅଛନ୍ତି, ସମସ୍ତେ ତାଙ୍କୁ ଜାଣିଛନ୍ତି ଆଉ ସବୁବେଳେ ବିବାଦରେ ରହୁଥିବା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ତାଙ୍କ ସହିତ କଥା ହେବା ଯେ କ'ଣ ପାଇଁ ସେ ଯାତ୍ରା ପେଣ୍ଡେଲକୁ ବାଛିଲେ ଆଉ କ'ଣ ପାଇଁ ଯାତ୍ରାରେ ଯାଇ ପ୍ରତିଦିନ ନାଚୁଛନ୍ତି, କ'ଣ ପାଇଁ ନାଚୁଛନ୍ତି, ଲୋକମାନଙ୍କର ଭଲ ପାଇବା ମିଳୁଛି କି ଚପଲ ମାଡ଼ ପୁଣି ଥରେ ମିଳୁଛି। ତାଙ୍କ ସହିତ କଥା ହେବା। ଦିଦି, ଓଡ଼ିଶା ଭାସ୍କର।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି। ତଣ୍ଟି ଟିକେ ପଡ଼ିଯାଇଛି, ରେଗୁଲାର ଯେହେତୁ ପ୍ରୋଗ୍ରାମ୍ ଅଛି, ପୁରା ତଣ୍ଟି ପଡ଼ିଯାଇଛି, କିନ୍ତୁ ଭଲ ଅଛି, ବିନ୍ଦାସ।
ଦିଦି, ଆଇଟମ୍ ଗାର୍ଲ ତମକୁ ସମସ୍ତେ କୁହନ୍ତି, କିନ୍ତୁ ଆଇଟମ୍ ଗାର୍ଲ କ'ଣ ସବୁ ଫେସ୍ କରେ ଦିଦି? ଏ ଯେଉଁ ଡ୍ରେସ୍ ପିନ୍ଧିକି ଯାଇ ନାଚିବା କେତେ କଷ୍ଟ ହେଇଥାଏ? କ'ଣ ମାନେ ଶୀତ ଦିନ ହଉ କିମ୍ବା ଖରା ଦିନ ହଉ, ସେଇଭଳିଆ ଯେମିତି ବି ଡ୍ରେସ୍ ହଉ, ଆପଣ ଯାଇକି ପ୍ୟାଣ୍ଡେଲ ଉପରେ ନାଚନ୍ତି, କ'ଣ ଥାଏ ସେ ଦିନ?
ବହୁତ କଷ୍ଟ ଥାଏ। ଯେତେବେଳେ ଆପଣ ସମସ୍ତେ ଏଠି ମୁଁ ଆଜି ରିଭିଲ୍ କରିଦେଉଛି ପୁରା କ୍ୟାମେରା ସାମ୍ନାରେ, ବହୁତ ଲୋକ ଜାଣିଛନ୍ତି, ବହୁତ କମେଣ୍ଟ ମାଧ୍ୟମରେ। ଆଉ ଯେତେବେଳେ କଣ୍ଟ୍ରୋଭର୍ସି ବି ହେଲା, ବହୁତ ଲୋକ ମୋତେ ବହୁତ କିଛି କଥା କହିଛନ୍ତି, ଇଏ କେଉଁ ଅଭିନେତ୍ରୀ ଗଣିତି ଆଉ କେଉଁ ଅଭିନୟ କରିଛନ୍ତି ଆଉ କ'ଣ କାମ କରିଛନ୍ତି। ଯଦି ମୋତେ ଲୋକ ଜାଣିଛନ୍ତି, କେବଳ ମୋ କର୍ମକୁ ନେଇକି ଜାଣିଛନ୍ତି, ମୋ ଟ୍ୟାଲେଣ୍ଟକୁ ନେଇକି, ମୋ କାମକୁ ନେଇକି। କାହା ପାଖରେ ଶୋଇକି ମୋତେ ଜାଣିନାହାନ୍ତି କି କାହା ପାଖରେ ଗୋଟେ କରିକି ମୋତେ ଲୋକ ଜାଣିନାହାନ୍ତି। ମୋ କାମକୁ ନେଇକି ଲୋକମାନଙ୍କ ପରେ ଆଜି କାଲି ଥିଲି, ଆଜି ବି ଅଛି, ଆଗକୁ ବି ରହିବି। ରାନୀ ଗୋଟେ ପ୍ରିୟଦର୍ଶିନୀ ଗୋଟେ ବ୍ରାଣ୍ଡ। କାଲି ବ୍ରାଣ୍ଡ ଥିଲା, ଆଜି ବ୍ରାଣ୍ଡ ଅଛି, ଆଗକୁ ବ୍ରାଣ୍ଡ ହେଇ ରହିବ ରାନୀ ପ୍ରିୟଦର୍ଶିନୀ। ମୋର ଗୋଟେ ନିଜର ପ୍ରଡକ୍ସନ୍ ହାଉସ୍ ଅଛି, ଆଜି ନୁହେଁ, ମୋର 10 ମାନେ 15 ଇୟର୍ସ ହେଲାଣି। ମୋର ଗୋଟେ ନିଜର ପ୍ରଡକ୍ସନ୍ ହାଉସ୍ ରୂପା ରାନୀ କ୍ରିଏସନ୍। ଆପଣ ଚ୍ୟାନେଲ୍ ମାଧ୍ୟମରେ ପୁରା କ୍ଲିୟର କରିଦେବ। ଯେଉଁମାନେ କନଫ୍ୟୁଜ୍ରେ ଅଛନ୍ତି, ଯେଉଁମାନେ କହୁଛନ୍ତି, ଯେତେବେଳେ ମୋର ପ୍ରେମ କେମିତି, ଠୁମକାବାଲି, ଫ୍ୟାସନ୍ ବାଲି, ଚିକନି ରାନୀ ଯେତେବେଳେ ରିଲିଜ୍ ହେଲା, ଲୋକମାନେ ସେଇ ଲୋକମାନେ ଭଲ ପାଇବା ମୋତେ ଦେଇଥିଲେ ଆଉ ସେଇ ଲୋକମାନେ ଭଲ ପାଇବା ମୋ ଦେଖିକି, କାମ ଦେଖିକି ଯାତ୍ରା ପେଣ୍ଡଲକୁ ଡାକିଥିଲେ, ଯାତ୍ରା ପେଣ୍ଡାଲ ଡାକିଥିଲେ। କିନ୍ତୁ ମୁଁ ସେଇଠି ଗେଷ୍ଟ ଆପିୟରାନ୍ସ ନର୍ମାଲ ଯାଉଥିଲି, ନର୍ମାଲ କାମ କରୁଥିଲି। ସେଇ ଲୋକମାନେ ମୋତେ ଗୋଟେ ଆଇଟମ୍ ଗାର୍ଲ ସଜେଇ ଦେଲେ। ଏ ନର୍ମାଲ ମାନେ କ'ଣ, ନର୍ମାଲ ଡ୍ୟାନ୍ସ ଭଲ ଲାଗୁନି, ନର୍ମାଲ ମାନେ ଷ୍ଟାଇଲିଶ ମାନେ ହେବାକୁ ପଡ଼ିବ, ଟିକେ ଏକ୍ସପୋଜ୍ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ିବ, ମାନେ ଆଉ ଟିକେ ମାନେ ଗ୍ଲାମର ଇଣ୍ଡଷ୍ଟ୍ରି ଯେହେତୁ ଆମେ ଯେତେ ନିଜକୁ ଏକ୍ସପୋଜ୍ କରିଦେବା, ସେତେ ଲୋକମାନଙ୍କ ପାଖରେ ପହଞ୍ଚିବା। ଏଇଟା ଆକ୍ଚୁଆଲି ଟ୍ରୁ, ପୁରା ରିଏଲି ଟ୍ରୁ କଥା। କିନ୍ତୁ ସେଇ ଲୋକମାନେ ମୋତେ ଆଇଟମ୍ ଗାର୍ଲ ଗୋଟେ ସଜେଇ ଦେଇଛନ୍ତି। କିନ୍ତୁ ମୁଁ ତାହା ପୂର୍ବରୁ ଜାଣିନାହାନ୍ତି ମୁଁ ବହୁତ କାମ କରିକି ଆସିଛି। କିନ୍ତୁ ଯେତେବେଳେ ମୁଁ ଚପଲ ମାଟା, ଆପଣ କହିଲେନି, ଚପଲ ମାଟା ହେଲା, ସେତେବେଳେ ରାନୀ ପ୍ରିୟଦର୍ଶିନୀ କିଏ, ରାନୀ ପ୍ରିୟଦର୍ଶିନୀ ଉପରେ ପୁରା ହାଲ୍ଲା ହେଇଗଲା। ବହୁତ ଲୋକ ବହୁତ କଥା କହିଲେ ମୋ କ୍ୟାରେକ୍ଟର। ଯେମିତି ମୋତେ ମୋ କୁଣ୍ଡିଲି ଆସିକି ଦେଖିଥିଲେ, ମୋ କୁଣ୍ଡିଲି ଦେଖିଥିଲେ, ମୋର ଜାତକ ଦେଖିଥିଲେ ମୋ କ୍ୟାରେକ୍ଟର ଉପରେ। ମୋତେ ଜନ୍ମରୁ ଯେମିତି ମୋ ସହିତ ଥିଲେ, ମୋ ଜନ୍ମରୁ ଘର ଏପର୍ଯ୍ୟନ୍ତ ମୁଁ ଏତେ ବଡ଼ ହେଇ ଆସି 20 ବର୍ଷ 25 ବର୍ଷ ମୋତେ ହେଲାଣି, ଯେମିତି ମୋ ସହିତ ଥିଲେ, ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଦେଲେ। ଆରେ ଆପଣ କେଉଁ ଯେଉଁମାନେ କ୍ୟାରେକ୍ଟର ଉପରୁ ଆଙ୍ଗୁଳି ଉଠେଇଛନ୍ତି, ଆପଣମାନେ ମୋ ସହିତ କ'ଣ ଥିଲେ କହୁନାହାନ୍ତି? ଆପଣ କ'ଣ ମୋତେ ମୋ ଜନ୍ମରୁ ମୋ ସହିତ ଥିଲେ? ମୋ କ୍ୟାରେକ୍ଟରରୁ ଆଙ୍ଗୁଳି ଉଠେଇବ, ଆପଣମାନେ କିଏ? କାହା ବିଷୟରେ କିଛି ଜାଣି ନ ଜାଣି କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ତାକୁ ଆଙ୍ଗୁଳି ଉଠେଇଦେବେ, ଏଇଟା କେତେଦୂର ଠିକ୍? କେତେଦୂର ଠିକ୍? କିନ୍ତୁ ଆପଣ ଜାଣିନାହାନ୍ତି ମୁଁ ପୂର୍ବରୁ ଆର୍ଟିଷ୍ଟ ଥିଲି। ତାପରେ ପରେ ମୁଁ ଆଇଟମ୍ ଗାର୍ଲ କାହା ପାଇଁ ହେଲି? ସେଇ ଅଡ଼ିଏନ୍ସ ମାନଙ୍କ ପାଇଁ। ସେଇ ଅଡ଼ିଏନ୍ସ ମାନେ ମୋତେ ଭଲ ପାଇଲେ, ଆଇଟମ୍ ଗାର୍ଲ ଦେଖିବା ପାଇଁ ଚାହିଁଲେ, ମୁଁ ଆଇଟମ୍ ଗାର୍ଲ କଲି। ଅସୁବିଧା କ'ଣ ରହିଲା? ମୁଁ ତ ମୋ ପେଟ ପାଇଁ କରୁଛି ନା, କାହା ପାଖ ତ ଶୋଉନି ନା, କାହା ପାଖ ତ ଶୋଇକି ମୁଁ ଏଇ ଯେଉଁ ଆଜିକାଲି ବହୁତ ଅଛନ୍ତି ସବୁ ଗୋଟେ ଗୋଟେ କହିତେ ଗଲେ ଧନ୍ଦା କରିକି ଚଳୁଛନ୍ତି, କାମ ବଦଳରେ ପୁରା ଇଣ୍ଡଷ୍ଟ୍ରି ବଦନାମ କରିଦେଉଛନ୍ତି, ଇଣ୍ଡଷ୍ଟ୍ରି ପୁରା ବ୍ଲେମ୍ କରିଦେଉଛନ୍ତି। କିଛିଟା ଆର୍ଟିଷ୍ଟ ପାଇଁ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ବ୍ଲେମ୍, ଅଲିଉଡ଼ ମାନେ ପୁରା ଏକଦମ ଗ୍ଲାମର ଇଣ୍ଡଷ୍ଟ୍ରି ବଦନାମ। ଯଦି ତୁମର ଧନ୍ଦା କରିବାର ଅଛି, ତୁମେ ଯାଉନ, ବେଶ୍ୟାଶାଳା ବହୁତ ପଡ଼ିଛି, ସେଠି ଧନ୍ଦା କଲେ ବେଟର୍ ହେବ। କିନ୍ତୁ ଏଠି ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି, ନିଜର ଟ୍ୟାଲେଣ୍ଟ, ନିଜର କାମ ବଳରେ ଲୋକଙ୍କୁ ଜିତନ୍ତୁ।
ଦିଦି, ବହୁତ ଆଇଟମ୍ ଗର୍ଲ ଅଛନ୍ତି ମଧ୍ୟ ଏବେ ଓଡ଼ିଶାରେ, ଯେଉଁମାନେ ଆପଣଙ୍କୁ କହିଲେ କି ଆପଣ ଅଭିନେତ୍ରୀରେ ଗଣା ନୁହନ୍ତି, ଆପଣ କ'ଣ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କିଛି କରି ବି ନାହାନ୍ତି।
ତାଙ୍କୁ କ'ଣ ଜବାବ ଦେବାକୁ?
ତାଙ୍କୁ ଏଇଆ ଜବାବ ଦେବାକୁ ଚାହୁଁଛି, ଯେଉଁମାନେ ମୋତେ କହିଛନ୍ତି ସେମାନେ କିଛି କରିନାହାନ୍ତି। ଆପଣମାନେ ଜାଣିଛନ୍ତି, ଅଡ଼ିଏନ୍ସ ମାନେ ବି ଜାଣିଛନ୍ତି ମୋର ସମସ୍ତେ, ସେମାନେ କିଛି କରିନାହାନ୍ତି। ମୁଁ ଭାଷା କହିକି କେଉଁଠି ହାଇଲାଇଟ୍ ହେଇନି କି ଅଭଦ୍ର ଜାଣି କ'ଣ କହିଲ ପୁରା ଓପନ୍ ଖୋଲି ଦେଇକି ମୁଁ ହାଇଲାଇଟ୍ ହେଇନି। ମୋ କାମ ବଳରେ ମୁଁ ହାଇଲାଇଟ୍ ହେଇଛି, ମୋ କର୍ମ ବଳରେ ମୁଁ ହାଇଲାଇଟ୍ ହେଇଛି। ଆଜି ଯଦି ରାନୀ ପ୍ରିୟଦର୍ଶିନୀ ଜାଣିଛନ୍ତି, ପୂର୍ବରୁ ମୋର ଦେଖିଦିଅନ୍ତୁ, ରୂପା ରାନୀ କ୍ରିଏସନ୍କୁ ଯାଇକି, ରୂପା ରାନୀ କ୍ରିଏସନ୍ ମନେ ରଖିଥାନ୍ତୁ, ରୂପା ରାନୀ କ୍ରିଏସନ୍କୁ ଯାଆନ୍ତୁ, ଦେଖିଦିଅନ୍ତୁ ପ୍ରେମକୁ ଏମିତି ଠୁନକା ବାଲି, ଫ୍ୟାସନ୍ ବାଲି, ଶେଷ ଶ୍ରାବଣ ଆକାଶରେ, ଆଇନା ଆଗରେ, ଚିକିନି ରାନୀ। ଏବେ ମୋର ରିସେଣ୍ଟଲି 3ଟା ଗୀତ ରିଲିଜ୍ ହେଇଛି। ଯେଉଁମାନେ କହୁଥିଲେ, ମୁଁ ନିଜେ ମାନେ ପ୍ରଡ୍ୟୁସର, ମୁଁ ନିଜେ ପ୍ରଡ୍ୟୁସ୍ କରେ, ଯାହା ବି ଇନକମ୍ କରେ ମୁଁ ସେଇଟା ମଝିରେ କ'ଣ କରୁଥିଲି, ମାନେ ନିଜେ ଇନକମ୍ କରି ସମାଜରେ ବହୁତ ପଇସା ଲଗେଇ ଦେଉଥିଲି। ଆପଣମାନେ ଜାଣିଛନ୍ତି, ସୋସିଆଲ ୱାର୍କ ଆମର ବହୁତ ପଇସା ଲଗେଇ ଦେଉଥିଲି, ଲୋକମାନେ କହୁଥିଲେ। କିନ୍ତୁ ମୁଁ ନିଜ ପ୍ରଡକ୍ସନ୍ ହାଉସ୍କୁ ମୁଁ ଧ୍ୟାନ ଦେଉନଥିଲି, ସମୟ ବି ଦେଇପାରୁନଥିଲି, ସେଥିପାଇଁ କାମ କରୁନଥିଲି। କିନ୍ତୁ ଏବେ ମୁଁ ସମୟ ଦେଉଛି, ମୁଁ ଏପଟ ସୋସିଆଲ ୱାର୍କ କାମ ବି କରୁଛି, ଏପଟ ନିଜ ପ୍ରଡକ୍ସନ୍ ହାଉସ୍ରେ ବି କାମ ବି କରୁଛି। ଏବେ ଗୋଟେ ଆଲବମ୍ କୁଇନ୍ ଗୀତ ରିଲିଜ୍ ହେଲା, ତାପରେ ମୋ ତମେ ବୁଢ଼ା ହେଲନ ରିଲିଜ୍ ହେଲା, ତାର ବହୁତ ଶୀଘ୍ର ଏବେ କାଲି ସଟରଡେ ରିଲିଜ୍ ହେବାକୁ ଯାଉଛି ଚିକିନି ରାନୀ। ଚିକିନି ରାନୀ ଗୀତ ରିଲିଜ୍ ହେବାକୁ ଯାଉଛି। ଯେଉଁମାନେ କହୁଥିଲେ ତାଙ୍କ ମୁହଁକୁ ଲାଜ ଲାଗିବ, ବୁଝିପାରିଲେ? ଏସବୁ ଦେଖି ସାରିଲା ପରେ ଲାଜ ଲାଗିବା କଥା ସେ ମୁଁ କାହିଁକି କହୁଥିଲି ବୋଲି।
ଆଚ୍ଛା ଦିଦି, ଆପଣ ଯଦି ଦେଖିବେ ନିକଟରେ କିଛି ଅଭିନେତାଙ୍କ ନାଁ ନେଇ କିଛି ଆଇଟମ୍ ଗର୍ଲ ବହୁତ ଆଗକୁ ଯିବାକୁ ଚାହିଁଲେ, ଯେମିତିକି ବବି ମିଶ୍ର ହୁଅନ୍ତୁ କିମ୍ବା ଆଉ କୌଣସି ଅଭିନେତା ହୁଅନ୍ତୁ, ନାଁ ନେଇକି ନେବାକୁ ଚାହିଁଲେ। ଆପଣ ବବି ଭାଇଙ୍କ ସହିତ କାମ ମଧ୍ୟ କରିଛନ୍ତି, କିନ୍ତୁ ହଁ, ଆପଣ କାହିଁକି ଚାହିଁଲେନି ତାଙ୍କ ନାଁ ନେଇକି ହାଇଲାଇଟ୍ ହେବା ପାଇଁ, ଯେବେ କି ଆପଣଙ୍କ ଦେଖିଥିବେ ନିକଟରେ ଜଣେ ଅଭିନେତ୍ରୀ ତାଙ୍କ ନାଁ ନେଇକି ବହୁତ ହାଇଲାଇଟ୍ ହେବାକୁ ଚାହିଁଲେ? ଆପଣ ତ ଚାହିଁଥିଲେ ହେଇପାରିଥାନ୍ତେ, କାହିଁକିନା ଆପଣ ତାଙ୍କ ସହିତ କାମ ବି କରୁଛନ୍ତି।
ମୁଁ ବବି ଭାଇଙ୍କ ସହିତ ବହୁତ କ୍ଲୋଜ୍ ଆଉ ବବି ଭାଇଙ୍କ ସହିତ ବହୁତ ଭଲ ଲାଗେ। ସେ ମୋ ଭାଇ ହିସାବରେ ମୁଁ ତାଙ୍କୁ ସମ୍ମାନ କରେ, ରେସପେକ୍ଟ ଦିଏ, ଭଲ ପାଏ। ଆଉ କିନ୍ତୁ ବବି ଭାଇଙ୍କ ସହିତ କାମ ବି ହେଉଛି, ବହୁତ କୋଅପରେଟ୍ କରିଛନ୍ତି। ତାଙ୍କର ମୋର ଗୀତ ଗୋଟେ ପ୍ରେମ କେମିତି ସୁପର ଡୁପର ହିଟ୍ ଗୀତ, ଲୋକମାନଙ୍କ ପରିଚୟ ମୁଁ ପାଇଛି, ଲୋକମାନେ ମୋତେ ଚିହ୍ନିଥିଲେ ବହୁତ ଲୋକ। କିନ୍ତୁ ମୋତେ ଦରକାର ନାହିଁ ଶସ୍ତା ପବ୍ଲିସିଟି, ମୋର ବିଲକୁଲ ବି ଦରକାର ନାହିଁ। ମୋ ଯଦି ଟ୍ୟାଲେଣ୍ଟ ଅଛି ନା, ମୋ କାମ ବଳେ ଲୋକମାନଙ୍କୁ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ ଆଉ ଲୋକମାନେ ମୋତେ ଚିହ୍ନିବେ, ଲୋକମାନେ ମୋତେ ଜାଣିବେ। ଏ ସାର୍ ଶସ୍ତା, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ଯେଉଁମାନେ ମାନେ ଆର୍ଟିଷ୍ଟର ଗଣିତ ନୁହନ୍ତି, ସେମାନେ ଶସ୍ତା ପବ୍ଲିସିଟି ହେଇକି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହାନ୍ତି, ସେଥିପାଇଁ ଏସବୁ କଲେ। ମୋତେ ସେ ଶସ୍ତା ପବ୍ଲିସିଟି ବିଲକୁଲ ଭଲ ଲାଗେନି, କାହିଁକିନା ମୋ ଭିତରେ ଟ୍ୟାଲେଣ୍ଟ ଅଛି।
ଦିଦି, ପିଣ୍ଟୁ ନନ୍ଦଙ୍କ କେସ୍ ଆପଣଙ୍କର ମନେ ଅଛି, ଯେତେବେଳେ ଆପଣ ଯାଇକି ସବୁବେଳେ ତାଙ୍କ ସହିତ ରହୁଥିଲେ? କିଛି ଲୋକ କହିଲେ ଯେ ଆପଣଙ୍କ ଲୁହ ବି ମିଛ ଥିଲା, ଏଇଟା କେତେ ଦୂର?
ଶୁଣନ୍ତୁ, ମୋର ଯଦି ଲୁହ ମିଛ ଥିଲା, ମୋର ଯଦି ଫିଲିଙ୍ଗସ୍ ନଥିଲା, ତାହେଲେ ମୁଁ ଯାହା ବି ଇନକମ୍ କରୁଛି, ଆପଣମାନେ ତ ସବୁବେଳେ ମୋ ସହିତ ରହୁଛନ୍ତି, ମୁଁ ସମାଜରେ କାହିଁକି ଲଗେଇ ଦେଉଛି? ମୋର ତ ସେତିକି ଫିଲିଙ୍ଗସ୍ ଅଛି, ମୁଁ ତ ନିଜେ ଆରାମସେ ଖାଇବି ପିଇବି ବିନ୍ଦାସ। ବଡ଼ ଗାଡ଼ି କ'ଣ, ମୋ ଛୋଟ ଗାଡ଼ିଟା ଅଛି, ବଡ଼ ଗାଡ଼ି ମାନେ ଧରିକି ବୁଲିବି, ଏନ୍ଜୟ କରିବି ପୁରା ଏକଦମ, ମାନେ ଯେତିକି ମାନେ ଘର ବ୍ୟାଙ୍କ ବାଲାନ୍ସ ବଢ଼େଇବି। ଆପଣ ମୋ ବ୍ୟାଙ୍କ ଖାତା ଦେଖୁନାହାନ୍ତି, କେତେ କ'ଣ ପଇସା ଥିବ। ଆଉ ମୁଁ କାହିଁ ସମାଜ ଲଗେଇବି? ସେତିକି ମୋ ଭିତରେ ଫିଲିଙ୍ଗସ୍ ଅଛି, ସେତିକି ଭିତରେ ମୁଁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛି। ଆଜି ମୁଁ ମୋ କଷ୍ଟ ବଳରେ ଯାହା ବି ଇନକମ୍ କରୁଛି, ନିଜେ ଷ୍ଟାଣ୍ଡ ହେଇଛି, ମୋ ନିଜ ଗୋଡ଼ରେ ମୁଁ ଷ୍ଟାଣ୍ଡ ହେଇଛି। ମୁଁ ଦୁଃଖଟା କ'ଣ ଜାଣିଛି, ଯେହେତୁ ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଜନ୍ମ ନେଇ ମାନେ ଜନ୍ମ ହେଇଛି।
ସେଇଟା ନିଜ
କଷ୍ଟଟା କ'ଣ ମୁଁ ଜାଣିଛି। ସେଥିଲାଗି ମୋତେ ଯେତେବେଳେ ଓଡ଼ିଶାବାସୀ ଯେତେବେଳେ ତାଙ୍କର ଆସିଲା, ଏ ଯେଉଁ ଜିନିଷ ଆସିଲା ଯେ ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବାରେ ହାତ ବଢ଼ାନ୍ତୁ, ମୁଁ ବି ହାତ ବଢ଼େଇଲି। ମୁଁ ଦେଖିଲି, ମୁଁ ଯଦି ମୋ ମେଥଡ଼ ଯଦି କିଛି ଆହୁରି ଅଧିକ ହେଇପାରୁଛି, ଭାଇଙ୍କର କାର୍ଯ୍ୟରେ ଲାଗିପାରୁଛି, ଯେହେତୁ ମୋର ଭାଇ ଥିଲେ, ମୋ ଭାଇ ପାଇଁ ଭଉଣୀ ତ କିଛି ବି କରିପାରିବ ନା। ଯଦି ଆଉ ଶୁଣନ୍ତୁ,
ଆପଣ ସେଇଟା ନିଜ ପବ୍ଲିସିଟି ପାଇଁ ୟୁଜ୍
ନାଇଁ, ମୁଁ ପବ୍ଲିସିଟି ତ ମୋର ବହୁତ ଅଛି, ମୋ ନିଜ ତ ପ୍ରଡକ୍ସନ୍ ହାଉସ୍ ଅଛି। ଆପଣ ନିଜେ ଭାବନ୍ତୁ, ମୋ ସେଇ ସମୟ ଦେବି, ସେଇ ସମୟରେ ଦେବି, ମୁଁ ପଇସା ମାଗିବି, କାହାକୁ ପାଖକୁ ଯିବି, ଆପଣ ଜାଣିଥିବେ, କାହାକୁ ଗୁହାରି କରିବି ମୋତେ ଦିଅନ୍ତୁ ବି ତ, କାହାକୁ ରିକ୍ୱେଷ୍ଟ କରିବି, ଇଏ କରିବି, ଖରାରେ ବସିବି, ଖରାରେ ବୁଲିବି। ସେଇ ସମୟରେ ମୁଁ ଗୋଟେ ଆର୍ଟିଷ୍ଟ, ମୋ ନିଜର ଗ୍ଲାମର କାହିଁ ମୁଁ ହଜେଇବାକୁ ଯିବି କହୁନାହାନ୍ତି? ମୋର କ'ଣ ମାନେ ମୋ ପାଖରେ କ'ଣ ମାନେ ଗ୍ଲାମର ହଜେଇବାକୁ ନିଜକୁ ଭଲ ଲାଗେ? ନିଜର କିଛି ନାହିଁ, ନିଜର ଇମେଜକୁ ନିଜେ ଡାଉନ୍ କରିବାକୁ ପଡ଼େ। ମୋର ଇମେଜ୍ କ'ଣ ନାହିଁ କି? ମୋର କ'ଣ ଗ୍ଲାମର ନାହିଁ କି? ମୁଁ ଗୋଟେ ଆର୍ଟିଷ୍ଟ ନାହିଁ କି? କିନ୍ତୁ ମୁଁ ସେଇଟା ଆର୍ଟିଷ୍ଟ ଦେଖିଲିନି, ମୁଁ ଗୋଟେ ଦେଖିଲି ମୋର ଭାଇ ଭଉଣୀର ସମ୍ପର୍କ ଦେଖିଲି। ଯେହେତୁ ମୁଁ ପିଣ୍ଟୁ ଭାଇଙ୍କୁ ଗୋଟେ ଭାଇ ଭାବୁଥିଲି, ଆଉ ଯେହେତୁ ମୋ ଭାଇ ପାଇଁ ମୁଁ କିଛି ଭଉଣୀ ହିସାବରେ ମୁଁ କିଛି କରିପାରିବି, ସେଥିଲାଗି କଲି। ଯଦି ରାସ୍ତାରେ କୁକୁର ତ ଗଲେ ହାତୀ ଭୁକିବ, ହେତାରେ କ'ଣ ଅଛି? କିନ୍ତୁ ମୋ କାମ ତ ମୁଁ କରିବି ନା, ମୋତେ ଭଲ ଲାଗିଲା ମୁଁ କରିବି। ଯେଉଁ ଲୋକ ଯେଉଁମାନଙ୍କର ମାନବିକତା ଅଛି, ହ୍ୟୁମାନିଟି ଅଛି, ସେମାନେ ବୁଝିପାରିବେ ରାନୀ ରାଇଟ୍ ବୋଲି କହିବେ। ସମସ୍ତେ ତ ମୋତେ, ମୁଁ କହୁନି ସମସ୍ତେ ମୋତେ ରାଇଟ୍ ବୋଲି କହିବେ ନା। କିଛି ଯେଉଁମାନେ ତାଙ୍କ ଭିତରେ ମଣିଷ ଭଳିଆ ତ ମଣିଷ ଭିତରେ ମଣିଷ ତ ଅଛି, ସେମାନେ ଠିକ୍ ବୁଝିପାରୁଥିବେ ରାନୀ ବି ଯାହା ବି କରିଛି ଠିକ୍ କରିଛି, ଆଉ ଯାହା ବି କରିଥିଲା ପିଣ୍ଟୁ ଭାଇଙ୍କ ପାଇଁ ବେଷ୍ଟ କରିଥିଲା।
ଆଚ୍ଛା ଦିଦି, ଆପଣ ଦେଖିଥିବେ ନିକଟରେ ଆପଣଙ୍କର ଯେଉଁ ଆଇଟମ୍ ଗର୍ଲ ମାନଙ୍କ ଭିତରେ ଯେଉଁମାନେ ଗଣା ହୁଅନ୍ତି, ଜଣେ କହିଲେ ମୁଁ ଅନୁଭବକୁ ବାହାବି, ଜଣେ କହିଲେ ମୁଁ ବବି ମିଶ୍ରକୁ ବାହାବି। ଆପଣ କେଉଁ ଅଭିନେତାକୁ ବାହା ହେବା ପାଇଁ ନିଜର କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଶସ୍ତା ପବ୍ଲିସିଟି, ପ୍ରଥମ କଥା ମୁଁ ଶସ୍ତା ପବ୍ଲିସିଟି ଭଲ ପାଏନି। ମୁଁ କାହାକୁ ବାହା ହେବି ନ ବାହା ହେବି, ଆପଣ ତ ମୋ ସହିତ ଅଛନ୍ତି ନା, ଦେଖିବେ ଓପନଲି ମୁଁ ବାହା ହେବି ଗୋଟେ ଭଲ। ମୋତେ ଯଦି ମୋ ଭାଗ୍ୟରେ ଥିବ ହିରୋ, ମୁଁ ହିରୋ ବାହା ହେବି। ଯଦି ଗୋଟେ ନର୍ମାଲ୍ ଥିବ, ମୁଁ ନର୍ମାଲକୁ ବାହା ହେବି। ସେଥିରେ କ'ଣ ଅଛି? କିନ୍ତୁ ମୁଁ ଶସ୍ତା ପବ୍ଲିସିଟି କାହିଁକି ନେବି?
ଆଚ୍ଛା ଦିଦି, ଇଣ୍ଡଷ୍ଟ୍ରିକୁ ଆପଣ ଆସିଥିଲେ, ତାପରେ ଯାତ୍ରାକୁ ପଳେଇଲେ। କ'ଣ ହେଲା ଏମିତି ଇଣ୍ଡଷ୍ଟ୍ରିରେ? କ'ଣ ପାଇଁ ରାନୀଙ୍କୁ କିଛି ମୌକା ମିଳିଲାନି ନା ରଙ୍ଗ ପାଇଁ କିଛି ଶୁଣିବାକୁ ମିଳିଲା?
ହଁ, ଏକ୍ଜାକ୍ଟଲି। ଏଠି ହେଉଛି ଇଣ୍ଡଷ୍ଟ୍ରି ଗୋଟେ ଏମିତି ଗ୍ଲାମର ଇଣ୍ଡଷ୍ଟ୍ରି। ମୋର 16 ଇୟର୍ସ ମାନେ କ୍ୟାରିୟର ଭିତରେ ଆଗରୁ ଟିକେ କମ୍ ଥିଲା, ଏବେ ଟିକେ ଅଧିକ ମାତ୍ରାରେ ବଢ଼ିଯାଇଛି। ଏଠି ସବୁ ବହୁତ ମାନେ 80-90% କମ୍ପ୍ରମାଇଜ୍ କଲେ ତୁମକୁ କାମ ଦେବେ, କମ୍ପ୍ରମାଇଜ୍ ନ କଲେ ତୁମକୁ କାମ ଦେବେନି। ତୁମେ ତାଙ୍କ ପାଖରେ ଶୋଇବ, ତାକୁ ସାଟିସ୍ଫାକ୍ସନ୍ କରିବ, ତାଙ୍କ ହଁରେ ହଁ ମାରିବ, ଆଉ ସେ ଯେଉଁଟା ଚାହିଁବେ ତୁମେ କରିବ। ତାପରେ ସେ ତୁମକୁ ବି ଆଇଦର ଭଲ ବି କ୍ୟାରେକ୍ଟର ଦେଇପାରନ୍ତି, ଖରାପ କ୍ୟାରେକ୍ଟର ବି ଦେଇପାରନ୍ତି, କହିପାରିବନି। ତାପରେ ଅବଜେକ୍ସନ୍ କଲେ ତୁମେ ସେତେବେଳେ, ଆମର ସେତେବେଳେ ମେଚୁରିଟି ହେଇନଥିଲା, ଆମେ କିଛି ଅବଜେକ୍ସନ୍ କରିପାରିବୁନି, କ'ଣ ଜାଣିନୁ, କେମିତି କରିବୁ? ଆମେ ଗୋଟେ ମିଡ଼ିଲ୍ କ୍ଲାସ୍, ଆମର ଗୋଟେ ମାନ, ମାନେ ଗୋଟେ ଆମର ଫ୍ୟାମିଲି ଅଛି, ମାନ ଅଛି, ସମ୍ମାନ ଅଛି, ସବୁ ତ କିଛି ଅଛି ନା। କିନ୍ତୁ ଏ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି, କିଛିଟା ପ୍ରଡ୍ୟୁସର, କିଛିଟା ଡାଇରେକ୍ଟର, କିଛିଟା ଆର୍ଟିଷ୍ଟଙ୍କ ପାଇଁ ଏ ଇଣ୍ଡଷ୍ଟ୍ରି ଗୋଟେ ମାନେ ଗୋଟେ କ'ଣ ପୁରା ପୁରା ତଳକୁ ପଳେଇଲାଣି, ପୁରା ତଳକୁ ପଳେଇ, ପୁରା ବଦନାମ, ପୁରା ବଦନାମ। ଯଦି ଇଣ୍ଡଷ୍ଟ୍ରିର କାମ କରିବାର ଅଛି, ଟ୍ୟାଲେଣ୍ଟ ଦେଇକି କାମ ଦିଅନ୍ତୁ। ଏଠି ଟ୍ୟାଲେଣ୍ଟ ଦେଖୁନାହାନ୍ତି, ଏଠି କମ୍ପ୍ରମାଇଜ୍ ଦେଖିଲେ କାମ ଦେବେ।
ଆପଣଙ୍କୁ କେହି ଜଣେ କହିଥିଲେ କି କଳା ରାନୀ ବୋଲି?
ୟେସ୍, ଜଣେ ଜବାବ ଦେଇଥିଲି। କହିଲେ ନା, ଜଣେ କହିଲେ ତୋର ଔକାତ ନାହିଁ ୟା ସହିତ କାମ କରିବାକୁ, ଗୋଟେ ହିରୋ ସହିତ କାମ କରିବାକୁ। ମୁଁ କହିଲି ଠିକ୍ ଅଛି, ମୁଁ ତତେ ହିଁ ଦେଖିବି ମୋର ଔକାତ କେତେ, ମୁଁ କେଉଁ କେଉଁ ହିରୋ ସହିତ କାମ କରିକି ଦେଖେଇବି। କାମ କରିକି ଦେଖେଇଲି ମୁଁ। ସେଟା ଚୁପ୍, ଆଉ ମୋ ସାମ୍ନାକୁ ଆସିବୁ, ମାନେ ସାମ୍ନାକୁ ଆସିଲାନି। ଜୋତା ବି ଉଠେଇଥିଲି, ମୁଁ ଜୋତାର ପିଟିକି ତୋ ଗାଲକୁ ସେକିଦେବି, ହେଲା? ତୁ ମୋ ସହିତ ମିସବ୍ୟବହାର ତ କରୁ, ତୋ ଗାଲକୁ ସେକିଦେବି। ଆଉ ତୁ ଦେଖିବୁ ମୋର ଔକାତ କେତେ, ତୋର ଔକାତ। ତୁ ଯେଉଁଠି ଥିବୁ ସେଇ ପ୍ରଡକ୍ସନ୍ ତାର ତଳକୁ ଯିବର କାମ ପାଇବୁନି, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଟପ୍ରେ ପହଞ୍ଚିବ। ଆଜି ବି ମୁଁ ଟପ୍ରେ ପହଞ୍ଚିଛି, ଆଗକୁ ବି ପହଞ୍ଚିବି। ବହୁତ ସାରା ଏବେ ମୁଁ ଆଲବମ୍ କରିଚାଲିଛି ଆଉ ଫିଲ୍ମ କରିବି। ଆଉ ଗୋଟେ କଥା କହିଥିଲା, କାଳି ରାନୀ, ତୋତେ କେହି କାମ ଦେବେନି। ମୁଁ କହିଲି ଦେଖିବୁ, ମୋତେ କେହି କାମ ନଦେଲେ ବି ମୋ ନିଜର ପ୍ରଡକ୍ସନ୍ ହାଉସ୍ରେ ସେଇ କାଳି ରାନୀ କ'ଣ କରିପାରେ ଆଉ ଲୋକଙ୍କ ହୃଦୟରେ କେମିତି ରହିପାରେ, ସେଇଟା କରିକି ଦେଖେଇବି। ଆଜି ଆପଣ ଦେଖୁଛନ୍ତି, ଯେଉଁଠିକି ଯାହା ଷ୍ଟେଜରେ ହଜାର ହଜାର ଲୋକ, 2000, 5000, 2000, 3000 ଲୋକ ରାନୀ ରାନୀ ବୋଲି ପାଗଳ। ଆପଣ ଦେଖୁଥିବେ ମୁଁ ଫେସବୁକ୍ରେ ସବୁବେଳେ ଲାଇଭ୍ କରୁଛି, ଇଏ କରୁଛି, ସେଲ୍ଫି ନେବା ପାଇଁ, ମୋ ପରଫର୍ମାନ୍ସ ଦେଖିବା ପାଇଁ ଲୋକମାନେ ବାଇଆ ପାଗଳ। ରାନୀ କେତେବେଳେ ଆସିବେ, ଷ୍ଟେଜରେ ଜଲବା ଦେଖେଇବେ, ବୁଝିଲେ? ସେଇ କାଳି ରାନୀ, ସେଇ ମୋର ଔକାତ ନାହିଁ, ମୁଁ ଏ ହିରୋ ସହିତ କରିପାରିନି, ସେ କରିକି ଦେଖେଇଲି ମୋ ଟ୍ୟାଲେଣ୍ଟ। ଯେଉଁମାନେ କହୁଥିଲେ ମୋତେ, ସେମାନେ ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରିରେ ନାହାନ୍ତି, କୁଆଡ଼େ ହଜିଗଲେଣି, ହଜିଗଲେଣି ବା। କହିଲି ନା, ଗୋଟେ ସବୁବେଳେ ବାଘ, ସେ ବାଘ ବୁଢ଼ା ହେଲେ ବି ତା ଶିକାର କରିବା କେବେ ବି ଭୁଲିବନି। କିନ୍ତୁ ମୁଁ ଗୋଟେ ଏମିତି ରାଣୀ ପ୍ରିୟଦର୍ଶିନୀ ସାହୁ ଆର୍ଟିଷ୍ଟ, କାଲି ବି ବ୍ରାଣ୍ଡ ଥିଲି, ଆଜି ବି ବ୍ରାଣ୍ଡ ଅଛି, ଆଗକୁ ବ୍ରାଣ୍ଡ ରହିବି। ଆଉ ମୋ କାମ ବଳରେ, ମୋ କର୍ମ ବଳରେ ଲୋକମାନଙ୍କ ହୃଦୟରେ ଜିତିବି, ଜିତିକି ରହିଛି, ଆଉ ଏବେ ବି ରହୁଛି, ଆଗକୁ ବି ରହିବି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।